ମୋର ସମସ୍ତ ଭାରତବାସୀଙ୍କୁ ନମସ୍କାର। ଡିଏସ୍ ଫାଉଣ୍ଡେସନ ସମାଜସେବୀ ସଂଗଠନ। 2015 ମସିହାରେ ଡିଏସ୍ ଫାଉଣ୍ଡେସନ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଛୋଟ ପଲ୍ଲୀ ସୃଷ୍ଟି ହୋଇ ସାରା ଭାରତବର୍ଷ ପହଞ୍ଚିବା ପ୍ରୟାସ ଜାରି ରଖି ଆମର କର୍ମୀ ଏହି ସାମାଜିକ ସଂଗଠନ ଦିନେ ସମୟ ଏହି ଛୋଟ ଅନୁଷ୍ଠାନଟି ଏକ ହେବ, ସେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିବ। ତେଣୁକରି ଏହି ସଂଗଠନରେ ଆମର ସମସ୍ତ କର୍ମୀମାନେ ଫର ଭାବରେ ସେବା କାର୍ଯ୍ୟ ପାଇଁ ଦେବଦୂତ ସାଜି ଆସିଥାନ୍ତି। ଯେତେବେଳେ ସମାଜ ବନ୍ୟା, ବାତ୍ୟା, ମରୁଡ଼ି ଏମିତି ପ୍ରାକୃତିକ ଦୁର୍ବିପାକ ଆସିଥାଏ, ଠିକ ସେହି ସମୟରେ ଛାତିକୁ ପଥର କରି ନା ଥାଏ ମନରେ ଡର, ନା ଥାଏ ମନରେ, ସବୁକୁ ପଛରେ ପକାଇ ଦୁଃଖୀ ଅସହାୟ ମାନଙ୍କର ସେବା କରିବା ପାଇଁ ସମାଜସେବୀ କର୍ମୀମାନେ ଧାଇଁ ଆସିଥାନ୍ତି। ଏହି ସେବାର କରି ମୁଖ୍ୟ ଉଦ୍ଦେଶ୍ୟ, ମହାନ ସମାଜସେବୀ ମାନଙ୍କ ଭିତରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତିମାନେ ସମାଜ ସେବା କରିବା ପାଇଁ ଆସିଥାନ୍ତି, ତାଙ୍କର ମୂଲ୍ୟବାନ ସମୟକୁ ଦେଇ, ସେହି ମହାନ ବ୍ୟକ୍ତିମାନଙ୍କ ଠାରେ ଭଗବାନଙ୍କର ଆଶୀର୍ବାଦ ଥାଏ। ତେଣୁକରି ଆଜି ଫାଉଣ୍ଡେସନରେ ଆମର ଯେଉଁ ଯୁବ କର୍ମୀମାନେ ନିଷ୍ଠାପର ଭାବରେ ସେବା ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେଇ ମହାନ ବ୍ୟକ୍ତିମାନେ ଆଜି ଡିଏସ୍ ଫାଉଣ୍ଡେସନ ନାମକ ଯେଉଁ ସମାଜସେବୀ ଅନୁଷ୍ଠାନରେ ଯୋଡ଼ି ହୋଇ ନିଜର ସେବା କାର୍ଯ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି। ଯେଉଁ ଜାଗାରେ ପ୍ରଶାସନ ପହଞ୍ଚିବା ପାଇଁ ବିଳମ୍ବ ସୃଷ୍ଟି ହୋଇଥାଏ, ଠିକ ସେହି ସମୟରେ ଡିଏସ୍ ଫାଉଣ୍ଡେସନର କର୍ମୀମାନେ ଦେବଦୂତ ସାଜି ସେବା କାର୍ଯ୍ୟ କରିଥାନ୍ତି। ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ସେବା କାର୍ଯ୍ୟ କରିବା ପାଇଁ ସାରା ଭାରତବାସୀଙ୍କର ଏହି ଭଲ ପାଇବା ଏମିତି ରହିଥାଉ। ସ୍ନେହ, ମମତା, ଭଲ ପାଇବା ଠାରୁ କୌଣସି ବଡ଼ ଜିନିଷ ଆଉ ସୃଷ୍ଟିରେ ନାହିଁ। ତେଣୁକରି ଆସନ୍ତୁ, ସମସ୍ତେ ମିଳିମିଶି ଡିଏସ୍ ଫାଉଣ୍ଡେସନକୁ ଆଗକୁ ନେବା ଏବଂ ଦୁଃଖୀ ଦରିଦ୍ର ମାନଙ୍କର ସେବା କରିବା। ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଏଠି ଟଙ୍କା ପଇସାର କିଛି ଆବଶ୍ୟକତା ନଥାଏ। ଜଣେ ବିଶାଳ ସମାଜ ସେବା କରିବା ପାଇଁ କୌଣସି ଟଙ୍କା ପଇସାର ଆବଶ୍ୟକତା ଅଧିକ ନଥାଏ। ମଣିଷଙ୍କ ପାଖରେ ଏକ ବିଶାଳ ହୃଦୟ, କୌଣସି ଟଙ୍କା ପଇସାର ଆବଶ୍ୟକତା ଅଧିକ ନଥାଏ। ମଣିଷଙ୍କ ପାଖରେ ଏକ ବିଶାଳ ହୃଦୟର ଆବଶ୍ୟକତା ଥାଏ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଏକ ସୁନ୍ଦର ଖୋଲା ହୃଦୟ ଅଛି, ଦୁଃଖୀ ଜାଣିପାରେ ଦୁଃଖ କ'ଣ। ଆଜି ଆମର ସମାଜରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଅର୍ଥ ଅଛି, କିନ୍ତୁ ତାଙ୍କ ପାଖରେ ଗୋଟେ ଛୋଟ ହୃଦୟର ଅଭାବ ରହିଛି। କିନ୍ତୁ ସେଇ ଜିନିଷ ଆମେ ଦେଖିବାକୁ ପାଇଛୁ ଆମର କିଛି ସମାଜସେବୀମାନଙ୍କ ପାଖରେ। ନା ଅଛି ତାଙ୍କ ପାଖରେ ଧନ, ନା ଅଛି ତାଙ୍କ ପାଖରେ କୋଟି କୋଟି ଟଙ୍କା, କିନ୍ତୁ ତାଙ୍କ ପାଖରେ ରହିଛି ସୁନ୍ଦର ହୃଦୟ ଟିକ। ସେ ସୁନ୍ଦର ହୃଦୟ ଆଜି ସମସ୍ତଙ୍କ ମନରେ ଦିନ ଆସିବ, ଏ ସମାଜରୁ ସେମାନେ ବିଦାୟ ନେଇଯାଇଥିବେ। ଯୋଉ ସେବା କାର୍ଯ୍ୟ କରିଥିବେ, ମୁଁ ଆଜି ଶେଷରେ କହିବି, ଯୋଉ ସେବା କାର୍ଯ୍ୟ ଆପଣମାନେ କରି ଯାଉଛନ୍ତି, ଏ ପୃଥିବୀରୁ ବିଦାୟ ନେଲା ପରେ ଆପଣମାନଙ୍କର ସେଇ ସେବା କାର୍ଯ୍ୟ ପାଣି ପବନ ଝୁରୁଥିବ, ଏଇ ପୃଥିବୀ ପୃଷ୍ଠରେ ଦିନେ ଏକ ଇତିହାସ ସାଜିବ। ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ।